ଗଞ୍ଜାମ ଜିଲ୍ଲାର ପୋଲସରା ଓକିଲ ସଂଘର ନିର୍ବାଚନ 2025-26 ଅନୁଷ୍ଠିତ ହୋଇଯାଇଛି। ସଭାପତି ଭାବେ କବିରାଜ ଦାସ, ସାଧାରଣ ସମ୍ପାଦକ ଭାବେ ବଜେନ୍ଦ୍ର ସାହୁଙ୍କ ସମେତ ଉପସଭାପତି ଅକ୍ଷୟ ଦାସ, ସହ ସମ୍ପାଦକ ଭାବେ ବିଜୟ କୁମାର ସାସମଲ ପ୍ରମୁଖ ଓକିଲ ବୃନ୍ଦ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଛନ୍ତି।
ସୁଶାନ୍ତ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁଶାନ୍ତ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଳରାମ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଧା ଭାଇ ଜିନ୍ଦାବାଦ, ସିଦ୍ଧାର୍ଥ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ନିର୍ବାଚନ ଅଧିକାରୀ ଭାବେ ଓକିଲ ଶରତ ଚନ୍ଦ୍ର ପଟ୍ଟନାୟକ ପରିଚାଳନା କରିଥିବା ବେଳେ ସହଯୋଗୀ ନିର୍ବାଚନ ଅଧିକାରୀ ଭାବେ ଓକିଲ ପବିତ୍ର କୁମାର ନାୟକ ଦାୟିତ୍ୱ ତୁଲାଇଥିଲେ। ବିଜୟୀମାନଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ ଶୁଭେଚ୍ଛାର ସୁଅ ଛୁଟିଥିଲା। ସଂଘର ବିଭିନ୍ନ ସମସ୍ୟାଗୁଡ଼ିକୁ ସମାଧାନ କରିବାକୁ ନିର୍ବାଚିତ କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରାରୁ ପିଣ୍ଟୁ ବିଷୋୟୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।